ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଏକ ନ୍ୟୁ ଭେକେନ୍ସିର ଅପଡ଼େଟ୍ଟି ରହିଛି। ଏଠାରେ ଆପଣମାନେ ଦେଖିପାରୁଥିବେ, ଏହା ରହିଲା ତାର ନୋଟିଫିକେସନ୍ ପିଡିଏଫ୍ଟି। ଏଠାରେ ଆପଣମାନେ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ମଧ୍ୟ ଶୋ କରୁଥିବ, ଦେଖିପାରୁଥିବେ। ଦେଖନ୍ତୁ, ଏଠାରେ ଆପଣମାନଙ୍କର ପୋଷ୍ଟ ରହୁଛି, ଦେଖିପାରୁଥିବେ, ଆସିଷ୍ଟାଣ୍ଟ ସଏଲ୍ କନଜରଭେସନ୍ ଅଫିସର ପାଇଁ ଭେକେନ୍ସି ରହୁଛି। ଗ୍ରୁପ୍ ବି ପୋଷ୍ଟ ରହୁଛି। ଆପଣମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଏହି ଚାକିରି କରିପାରିବେ। ଏଠାରେ ଦେଖିପାରୁଥିବେ, ଅଫିସିଆଲ ୱେବସାଇଟ୍ ମଧ୍ୟ ରହିଛି, ଆପଣମାନେ ଚାହିଁଲେ ଚେକ୍ କରିପାରିବେ। ମୁଁ ଯାହାକି ଭିଡ଼ିଓର ଡିସ୍କ୍ରିପ୍ସନରେ ମଧ୍ୟ ଲିଙ୍କ୍ ଦେଇଦେଇଛି। ଏପରି ଆସନ୍ତୁ ଆମେ ଏଠାରେ ଆନାଲିସିସ୍ କରିବା କି ଏଠାରେ ଆପଣମାନେ କେବେଠାରୁ ଆବେଦନ କରିପାରିବେ ଏବଂ କେମିତି କ'ଣ ଆବେଦନ କରିବେ, ଏଠାରେ ଆପଣମାନଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିବା ଦରକାର, ଏମିତି ସମସ୍ତ ଇନଫର୍ମେସନ୍ ଏ ଭିଡ଼ିଓ ମାଧ୍ୟମରେ ଆନାଲିସିସ୍ କରିବା। ତେଣୁକରି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ଯେମିତିକି ଦେଖିପାରୁଥିବେ, ପ୍ରଥମେ ଏଠାରେ ଆପଣମାନଙ୍କର ରହୁଛି, ଦେଖିପାରୁଥିବେ, ଆପଣମାନେ କେବେଠାରୁ ଆବେଦନ କରିପାରିବେ। ମାନେ ଦେଖନ୍ତୁ, 16 ତାରିଖ ଠାରୁ ଏଇଟା ଷ୍ଟାର୍ଟ ହେଇଗଲାଣି। ଆପଣମାନେ ଏବେଠାରୁ ଆବେଦନ ମଧ୍ୟ କରିପାରିବେ ଏବଂ ଏହାର ଲାଷ୍ଟ ଡେଟ୍ଟି ରହୁଛି, ଦେଖନ୍ତୁ, 16/8 ପର୍ଯ୍ୟନ୍ତ ଏହାର ଲାଷ୍ଟ ଡେଟ୍ ମଧ୍ୟ ରହୁଛି। କିନ୍ତୁ ଦେଖନ୍ତୁ, ଆପଣମାନେ ସବମିସନ୍, ଦେଖନ୍ତୁ, ଆପଣମାନେ ଯଦି ପୂର୍ବରୁ ରେଜିଷ୍ଟ୍ରେସନ୍ କରିଥିବେ, ତାହେଲେ ଆପଣମାନେ 16 ଅଗଷ୍ଟ ଭିତରେ ମଧ୍ୟ ଆପଣମାନେ ଆପଣମାନଙ୍କର ଆପ୍ଲିକେସନ୍କୁ ସବମିଟ୍ କରିପାରିବେ। ସେହିପରି ଦେଖିପାରୁଥିବେ, ଏଠାରେ ମୁଁ ଫାର୍ଷ୍ଟ ନେମ୍ ତ ଯାହା ମୁଁ ପୂର୍ବରୁ କହିସାରିଛି। ଆସିଷ୍ଟାଣ୍ଟ ସଏଲ୍ କନଜରଭେସନ୍ ଅଫିସର ପାଇଁ ଭେକେନ୍ସି ରହୁଛି ଏବଂ ଦେଖନ୍ତୁ, ଟୋଟାଲ୍ ଏଠାରେ ଆପଣମାନଙ୍କର 81 ଗୋଟି ଟୋଟାଲ୍ ନମ୍ବର ଭେକେନ୍ସି ରହୁଛି। ତାପରେ ଦେଖିପାରୁଥିବେ, ଏଠାରେ ଆପଣମାନଙ୍କର ସାଲାରୀ କେତେ କ'ଣ ରହୁଛି ଲେଭେଲ୍ 10 ଅନୁସାରେ। ଆପଣମାନେ ଏଠାରେ ଦେଖିପାରୁଥିବେ, ଆର୍ଏସ୍ 9300ଠୁ ନେଇକି ଦେଖିପାରୁଥିବେ 34,800 ଟଙ୍କା ଦରମା ପାଇପାରିବେ ଏବଂ ଆପଣମାନଙ୍କର ଗ୍ରେଡ଼୍ ପେ ମଧ୍ୟ ରହୁଛି 4600 ଟଙ୍କା। ତାପରେ ନେକ୍ସଟ ଦେଖିବା ଏଠାରେ ଆଉ କ'ଣ ସବୁ ଭେକେନ୍ସି ରହୁଛି ଡିଟେଲ୍ସ। ଯେମିତି ଦେଖିପାରୁଥିବେ, ଏଠାରେ ଭେକେନ୍ସି ଡିଟେଲ୍ସ ରହିଛି। ଏଠାରେ ଦେଖିପାରୁଥିବେ, ଆପଣମାନଙ୍କର ଅନରିଜର୍ଭ ମାନଙ୍କ ପାଇଁ ଏଠାରେ ଟୋଟାଲ୍ ଆପଣମାନଙ୍କର 45ଟି ଭେକେନ୍ସି ଏବଂ ସେଥିମଧ୍ୟରୁ 15ଟି ଓମେନ୍ମାନଙ୍କ ପାଇଁ ରହୁଛି। ତାପରେ SCBC ମାନଙ୍କ ପାଇଁ 11ଟି ଏବଂ 3ଟି ଓମେନ୍ମାନଙ୍କ ପାଇଁ। ତାପରେ ସେଡ୍ୟୁଲ୍ କାଷ୍ଟମାନଙ୍କ ପାଇଁ 8ଟି ଏବଂ 3ଟି ଓମେନ୍ମାନଙ୍କ ପାଇଁ ରହିଛି। ସେହିପରି ସେଡ୍ୟୁଲ୍ ଟ୍ରାଇବ୍ ବା ST ମାନଙ୍କ ପାଇଁ 17ଟି ଏବଂ 6ଟି ଓମେନ୍ମାନଙ୍କ ପାଇଁ ଭେକେନ୍ସି ରହୁଛି। ତାପରେ ଦେଖିପାରୁଥିବେ, ଟୋଟାଲ୍ ଭେକେନ୍ସି ମୁଁ ଯାହା କହିଥିଲି, 81 ଗୋଟି ଟୋଟାଲ୍ ନମ୍ବର ଭେକେନ୍ସି ଏବଂ 27ଟି ଓମେନ୍ମାନଙ୍କ ପାଇଁ ରହୁଛି ସେଥିମଧ୍ୟରୁ। ତାପରେ ନେକ୍ସଟ ଦେଖନ୍ତୁ, ଏଠାରେ ଆପଣମାନଙ୍କର କ'ଣ ସବୁ ଇନଫର୍ମେସନ୍ ରହିଛି, ସେଇ ସମ୍ପର୍କରେ ମଧ୍ୟ ଜାଣି ରଖନ୍ତୁ। ଯେମିତି ନେକ୍ସଟ ଦେଖିପାରୁଥିବେ, ଏଠାରେ ଏଜ୍ ଲିମିଟ୍ ସମ୍ପର୍କରେ ମଧ୍ୟ ମେନସନ୍ କରାଯାଇଛି। ଯେମିତିକି ଆପଣମାନଙ୍କର ମିନିମମ୍ ଦେଖନ୍ତୁ 21 ଇୟର୍ ରହିଥିବା ଦରକାର ଏବଂ ଆପଣମାନଙ୍କର ମ୍ୟାକ୍ସିମମ୍ 38। ମାନେ ଆପଣମାନେ କହିବାକୁ ଗଲେ 21ରୁ 38 ବର୍ଷ ଭିତରେ ରହୁଛନ୍ତି, ତାହେଲେ ଆପଣମାନେ ଏଇ ପୋଷ୍ଟଟିକୁ ଆବେଦନ କରିପାରିବେ। ଏବଂ ଦେଖନ୍ତୁ, ଏଠାରେ ଆପଣମାନଙ୍କର କେତେରୁ କେତେ ମଧ୍ୟରେ ଆପଣମାନଙ୍କର ଜନ୍ମ ମଧ୍ୟ ହେଇଥିବା ଦରକାର। ଯେମିତି ଦେଖିପାରୁଥିବେ, 2 ଜାନୁଆରୀ 1986 ଠାରୁ ଆପଣମାନଙ୍କର not later than ଆପଣମାନଙ୍କର 1 ଜାନୁଆରୀ 2003 ସୁଦ୍ଧା ଆପଣମାନଙ୍କର ଜନ୍ମ ମଧ୍ୟ ହେଇଥିବା ଦରକାର। ତାପରେ ଦେଖିପାରୁଥିବେ, ଏଠାରେ ଆପଣମାନଙ୍କୁ ଅପର ଏଜ୍ ରିଲାକ୍ସନ୍ ମଧ୍ୟ ରହୁଛି। ଯେମିତି ଦେଖେଇ ଦେଉଛି, ଯେମିତିକି 5 ଇୟର୍ ଏଜ୍ ରିଲାକ୍ସନ୍ ରହୁଛି। କେଉଁମାନେ ଦେଖନ୍ତୁ, ବିଲଙ୍ଗ ଟୁ ଆପଣମାନେ SC, ST ଏବଂ social and economically backward class, ମାନେ ଯିଏ ଏବଂ ମାନେ ଯେଉଁମାନେ ଦେଖନ୍ତୁ SC, ST, SCBC ଏବଂ ଏକ୍ସ ସର୍ଭିସମ୍ୟାନ୍ କ୍ୟାଣ୍ଡିଡେଟ୍ ଏବଂ ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହୁଛି 5 ବର୍ଷର ଏଜ୍ ରିଲାକ୍ସନ୍। ଏବଂ ଦେଖନ୍ତୁ, 10 ବର୍ଷର ଏଜ୍ ରିଲାକ୍ସନ୍ ରହୁଛି ଯେଉଁମାନେ ପର୍ସନାଲ୍ ୱିଥ୍ ଡିଜେବିଲିଟି, ମାନେ ଯେଉଁମାନେ PWD candidate, ସେମାନଙ୍କୁ 10 ବର୍ଷର ଏଜ୍ ରିଲାକ୍ସନ୍ ରହୁଛି। ଏବଂ ଦେଖନ୍ତୁ, ଯେଉଁମାନେ କି SC, ST ଏବଂ SCBC, PWD candidate, ସେମାନଙ୍କୁ 15 ବର୍ଷର ଏଜ୍ ରିଲାକ୍ସନ୍ ରହୁଛି। ତାପରେ ନେକ୍ସଟ ଦେଖିପାରୁଥିବେ, ଏଠାରେ ଆପଣମାନଙ୍କର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଲେ ଆପଣମାନେ ପୋଷ୍ଟଟିକୁ ଆବେଦନ କରିପାରିବେ। ଦେଖନ୍ତୁ, a candidate must have passed a Bachelor of Science degree। ଦେଖନ୍ତୁ, ଆପଣମାନେ Bachelor of Science degree in agriculture କିମ୍ବା ଦେଖନ୍ତୁ Bachelor of Science degree in horticulture କିମ୍ବା Bachelor degree in agriculture engineering କିମ୍ବା Bachelor degree in science in forestry କରିଛନ୍ତି, ତାହେଲେ ଆପଣମାନେ ପୋଷ୍ଟଟିକୁ ଆବେଦନ କରିପାରିବେ। ଦେଖନ୍ତୁ, କହିବାକୁ ଗଲେ ଆପଣମାନେ ଏଥିମଧ୍ୟରୁ କୌଣସି ଗୋଟିଏ ଡିଗ୍ରୀ କରିଛନ୍ତି, ତାହେଲେ ଆପଣମାନେ ପୋଷ୍ଟଟିକୁ ଆବେଦନ କରିପାରିବେ। ଏବଂ ଇନଷ୍ଟିଟ୍ୟୁଟ୍ କଥା ଯଦି ଦେଖିବା, ତାହେଲେ ଆପଣମାନେ ଯେକୌଣସି ଇନଷ୍ଟିଟ୍ୟୁଟ୍ କିମ୍ବା ୟୁନିଭର୍ସିଟିରେ ମଧ୍ୟ କରିଛନ୍ତି, ତାହେଲେ ପୋଷ୍ଟଟିକୁ ଆବେଦନ କରିପାରିବେ। ଏବଂ ଦେଖନ୍ତୁ, ଆପ୍ଲିକେସନ୍ ଫି ଯଦି ଦେଖିବା, ତାହେଲେ ଆପଣମାନଙ୍କ ପାଇଁ କୌଣସି ଫିସ୍ ନାହିଁ, ଆପଣମାନେ ସମ୍ପୂର୍ଣ୍ଣ ମାଗଣାରେ ଆବେଦନ କରିପାରିବେ। ତାପରେ ନେକ୍ସଟ ଦେଖନ୍ତୁ, ଆଉ କ'ଣ ସବୁ ରହୁଛି। ଯେମିତିକି ସିଲେକ୍ସନ୍ ପାଟର୍ନ ସମ୍ପର୍କରେ ମଧ୍ୟ ଜାଣି ରଖନ୍ତୁ। ଯେମିତି ଦେଖିପାରୁଥିବେ, ଆପଣମାନଙ୍କର competitive recruitment examination pattern written test ରହୁଛି, MCQ type ରହିବ ଏବଂ ଆପଣମାନଙ୍କର ଇଣ୍ଟରଭ୍ୟୁ ରହୁଛି।
ଯେମିତିକି ରାଇଟେନ୍ ଟେଷ୍ଟରେ ଆପଣମାନେ ଦେଖିପାରୁଥିବେ, ପେପର୍ 1 ଏବଂ ପେପର୍ 2 ରହୁଛି। ଦେଖନ୍ତୁ, ଆପଣମାନଙ୍କର ଦୁଇଟି ପେପରରେ 200 ମାର୍କ ରହୁଛି ଏବଂ ଗୋଟିଏ ପେପରରେ ଆପଣମାନଙ୍କର 100 ମାର୍କ ଲେଖାଏଁ ରହୁଛି। ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ରହିବ। ସେହିପରି ଦେଖିପାରୁଥିବେ, ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ ସେଣ୍ଟର ସମ୍ପର୍କରେ ଜାଣି ରଖନ୍ତୁ। ଦେଖନ୍ତୁ, ଆପଣମାନଙ୍କର କଟକ ରହିବ ଏବଂ ଆପଣମାନଙ୍କର ଭୁବନେଶ୍ୱର ଏବଂ ବାଲେଶ୍ୱର, ବ୍ରହ୍ମପୁର, ସମ୍ବଲପୁରଠାରେ ହିଁ ଆପଣମାନେ ଯାଇକି ଏକ୍ଜାମ୍ ଦେଇପାରିବେ। ଏବଂ ଫ୍ରେଣ୍ଡସ୍, ଦେଖନ୍ତୁ, ଆଉ ମଧ୍ୟ ବହୁତ ସାରା କଣ୍ଡିସନ୍ ରହିଛି, ଆପଣମାନେ ଚାହିଁଲେ ପଢ଼ି ନେବେ। ଫ୍ରେଣ୍ଡସ୍, ଥିଲା ଆଜି ପାଇଁ ଆସିଥିବା ଭେକେନ୍ସି ଡିଟେଲ୍ସ। ଆପଣମାନଙ୍କୁ ଯଦି ଏଇ ଜବ୍ ରିଲେଟେଡ୍ କିଛି ବି କୋଶ୍ଚିନ୍ କିମ୍ବା କୌଣସି ଡାଉଟ୍ ରହୁଛି, ତାହେଲେ ଆପଣମାନେ କମେଣ୍ଟ ସେକ୍ସନରେ ପଚାରିପାରିବେ।